ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତସ୍ଥିତ ଦେଣ୍ଡଗୁଡ଼ା ଗ୍ରାମର ମା ବାବୁରା, ଗଙ୍ଗାଦେଇ, ଠାକୁରାଣୀ, କାଳିକା, ଜାଡ଼େନ, ବାରଭାଇ ଭୀମା ପୂଜା ପାଉଛନ୍ତି। ଏହି ଚୈତ୍ର ପର୍ବ ଉପଲକ୍ଷେ ନଗର ପରିକ୍ରମା କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ 2024 ଏପ୍ରିଲ 16 ତାରିଖ ମଙ୍ଗଳବାର ଦିନ ଅପରାହ୍ନରେ ଚିନ୍ତାମଣି ଘିବେଳାଙ୍କ ଗୃହରେ ପୂଜାର୍ଚ୍ଚନା ପୂର୍ବକ କାଲିସି ପ୍ରକଟ ହୋଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କ ଗହଣରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ଘଣ୍ଟବାଜାର ତାଳେ ତାଳେ ମା ଗ୍ରାମ ଦେବତୀଙ୍କ ସହ ଆବାହନାଦି ସମସ୍ତ ଦେବାଦେବୀଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ବଜା ସହ ମା ଗ୍ରାମଦେବତୀଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହୋଇଯାଇଛି। ଗ୍ରାମର ସମସ୍ତ ଜନସାଧାରଣ ଘର ସମ୍ମୁଖରେ ଶୁଭ କଳସ ସ୍ଥାପନ କରି ମା ଗ୍ରାମ ଦେବତୀଙ୍କ ବନ୍ଦାପନା ସହ ଭକ୍ତି ସହକାରେ ଆନନ୍ଦରେ ପୂଜାର୍ଚ୍ଚନା କରି ଦୈବୀ କୃପା ଲାଭ କରିଥିଲେ। ଚୈତ୍ର ମାସର ପ୍ରଚଣ୍ଡ ଖରାରେ ଉତ୍ତପ୍ତକୁ ଖାତିର ନ କରି ମହାମାୟୀଙ୍କ ମାୟାରେ ମଜ୍ଜି ଯାଇ ମା ଗ୍ରାମଦେବତୀଙ୍କ ସହ ନଗର ପରିକ୍ରମା କରିଥିଲେ ମାନସିକଧାରୀ। ମୁଖ୍ୟ ପୂଜକ ଚିନ୍ତାମଣି ଘିବେଲାକୁ କାଲସି ପ୍ରକଟ ହୋଇଥିଲା। ବିଦ୍ୟାଧର ପୋଳ, ରୁଧା ପୋଳ, ପବିତ୍ର ପୋଳ, ଦଧି ଘିବେଲା, ରୂପାଧର ପୋଳ, ତିରଣ ପୋଳ ସମେତ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ସହ ଦୈବୀ କୃପା ଲାଭ କରିଥିଲେ। ମାନସିକଧାରୀମାନେ ମାନସିକ ପୂରଣ ହୋଇଥିବାରୁ ପଶୁ ବଳିର ବ୍ୟବସ୍ଥା ଅନୁଷ୍ଠିତ ହୋଇଥିଲା, ଯାହା ଛେଲି, କୁକୁଡ଼ା, ବତକ, ପାରା ଇତ୍ୟାଦି ଅର୍ପଣ କରିଥିଲେ ଗ୍ରାମ ଦେବତୀଙ୍କୁ। ପରେ ସମସ୍ତ କାର୍ଯ୍ୟକ୍ରମ ସମାପନ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋର୍ ନାଁ ହଉଛେ ପବିତ୍ର ପୌଡ଼।
କେନ୍ ଗାଁ ଆଜ୍ଞା?
ଦେନଗୁଡ଼ା, ପୂର୍ଣ୍ଣପଡ଼ା।
ସାର୍, ଆଜି ଯେନ୍ ଚୈତ୍ର ପର୍ବ ଯେନ୍ ପାଳନ କରାଯାଇଛେ, ତ ଆପଣଙ୍କର ଯେନ୍ ପୂଜା ପର୍ବ ଯେନ୍ ହଉଛେ, ତ ଆପଣଙ୍କର ଇନ ଭୂମିକା କାଣା ଅଛି ଆପଣଙ୍କର?
ଆଜ୍ଞା। ଆଜ୍ଞା। ଭୂମିକା ତ ବହୁତ ଅଛି ଆଜ୍ଞା। ଏଇଟା ଯେତ୍କି ଆମର୍ 3-4 ପେର୍ ଗଲାନେ କହି ନାଇଁ ପାରେ କେତେ ସାଲ୍ନୁ ହଉଛେ। ଆମର୍ ଅଜା ମାନେ, ଆମର୍ ବାପା ମାନେ ଗଲେ, ଏବେ ଆମର୍ ପିଢ଼ନେ ଆମେ କରୁଛୁଁ। ସାଲ୍ କହିପାରିବିନି।
ଆପଣଙ୍କର ଆପଣ କାଣା କରସନ୍?
ମୁଇଁ ପୂଜା କର୍ସି ଆର୍ ବଲି ଦେସି ଆଜ୍ଞା। ଆରୁ କାଁ କରିବି?
କେତେ ବର୍ଷ ହେଲା ଆପଣ ଏଇ ପୂଜାରେ ସାମିଲ ହେଇଛନ୍?
ସାମିଲ୍ ହେବାଟା ବୋଲେ 5-6 ବର୍ଷ ହଉଛି।
5 ବର୍ଷ, 5-6 ବର୍ଷ ଭିତରେ ଆପଣ ଯେତେବେଳେ ସାମିଲ ହେଇଛନ୍ ଯେ ମା ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ କରିଛନ୍ କେଁ?
ଆଜ୍ଞା। କରୁଛନ୍, ଆପଦ ବିପଦ ନେ ଯେତେବେଲେ କହବ ବୋଲେ ସାହା କରୁଛନ୍।
ଯେତେବେଳେ ବାହାରରୁ କିଛି ମାନସିକ ଧାରୀ ମାନେ କିମ୍ବା ଗାଁରୁ ଆସନ୍ତି, ତ ସେମାନକେ କାଁ କାଁ ଦ୍ରବ୍ୟ ନେଇକରି ଆପଣ ତାଙ୍କର ମାନସିକ ପୂର୍ଣ୍ଣ କରବାର୍ ଲାଗି ଦେବୀ ମାକେ ଜଣାସନ୍?
ଆଜ୍ଞା। ଆଜ୍ଞା, ଆମେ ଗୋଟେ ଗୋଟେ ଗାଁ ବି ଯାଉଛୁଁ, କେନ୍ ଅଛା ଅନା ହଉ ଯେ ମା ହେଲା ଯାଇକରି ଦିଆରି ପୂଜାରି କରୁଛୁଁ। ତାର୍ ପୂରଣ ହେଲେ କେନ୍ କଟା ଖାଇ ଆନି ଦଉଛେ, କେନ୍ ଝଲିଆ ଆନି ଦଉଛେ, କେନ୍ ସିରଫଲ୍ ଆନି ଦଉଛେ, ହେନ୍ତା ତ ଚାଲିଛେ ଆଜ୍ଞା।
ଆଚ୍ଛା, ଏଇ ଜାଗାରେ ଆପଣଙ୍କର ଗାଁବାସୀ ସମସ୍ତେ ସହଯୋଗ କରୁଛନ୍?
ହଁ, ସହଯୋଗ କରୁଛନ୍ ଆଜ୍ଞା। ସବୁ ଏକୁରେଟ୍ ଅଛି। କାଲିକା ବାବୁରେକେ ଆମ ଗାଁ ବୋଇଲେ ସବୁ ରାତ ଦେବତା ରହୁଛେ।
ଆଚ୍ଛା, ଏଇ ଜାଗାରେ କେନ୍ କେନ୍ ଦେବୀ ମା ହଉଛି ପ୍ରକଟ ହେସନ୍?
ପ୍ରଖର ବୋଲେ ଏଇଟା ଗୋଟେ ବାବୁରେ, ବୁଢ଼ୀମା ବାବୁରେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ ଆଜ୍ଞା, ଆଜି ଆମର ଦେଣ୍ଡଗୁଡ଼ା ଚିନ୍ତାମଣି ହେଲା। ଆଜି ଏଇଟା ଦେଣ୍ଡଗୁଡ଼ାରୁ ଏ ଯାତ୍ରା, ଏଇଟା ଚୈତ୍ର ଯାତ୍ରା ହେଉଛି, 20 ବର୍ଷ ହେଇଗଲାଣି, 20-21 ବର୍ଷ ଚାଲୁଛି ଏଇଟା।
ଆଚ୍ଛା, ଯେନ୍ 21 ବର୍ଷ ଯେନ୍ ଆପଣଙ୍କ ଯାତ୍ରା ଚାଲିଛେ, ଏଇ ଜାଗାରେ 20 ବର୍ଷ ଧରି ହଉଛି ମା ଏମିତି ହଉଛି ଆପଣଙ୍କର ଦେହରେ ଆବିର୍ଭାବ।
ହଁ। ଏନ୍ତେ ବାସ୍ ଏଇ ଗୋଟେ କିଲୋର ନା ଖାଲି ଏତେ ଯେନ୍ ଆମର ଯେନ୍ ଲୋକ ଯେନ୍ ଅଛନ୍, ସେମାନେ ମାନେ ଟିକେ ଖଞ୍ଚ ଆକାର ଚାଲିଛେ, ନହେଲେ ଏଇ ଭଳିଆ ଯାତ୍ରା ଚାଲିଛି, ଯାତ୍ରା ସବୁବେଳେ ଚାଲିଛି ଏ ଭଳିଆ।
ଆଚ୍ଛା, ଯେତେବେଳେ ମାନସିକ ଧାରୀ ମାନେ ଅନେକ ପ୍ରକାର ପଶୁ ବୁଦା ବଲି କୁକୁଡ଼ା ଦେଇକିରି ଆସୁଛନ୍ତି, ତାଙ୍କର ମାନସିକ ହଉଛି ପୂର୍ଣ୍ଣ ହେଲେ ଦଉଛନ୍ତି।
ହଁ। ହଁ, ପୂର୍ଣ୍ଣ ହେଉଛି ନା, ପୂର୍ଣ୍ଣ ହେଉଛି।
ତ ଏ ଜାଗାରେ କେତେ ସହମତ ଅଛନ୍ ସମସ୍ତ ଗ୍ରାମବାସୀ?
ଗ୍ରାମବାସୀ ବହୁତ ଅଛନ୍, ଖାଲି ଗୋଟେ ଦୁଇଟା ଖାଲି, ଗ୍ରାମରେ ସବୁ ଭଲ ଅଛନ୍।
ତ ଯେତେବେଳେ ଗାଁରେ ଏତେ ବଡ଼ ଗୋଟେ ଜାଗଯଜ୍ଞ ହିସାବରେ ଗୋଟେ ଯାତ୍ରା ହଉଛି, ଯାହାକି ଆମର ଚୈତ୍ର ମଙ୍ଗଳବାର କଥା କହୁଁ, ତ ଯଦି ବାହାରର କୌଣସି ଯଦି ଗୋଟେ ମାନସିକ ଧାରିଣୀ ମା ଆସନ୍ତି, କିଏ ଦୁଃଖ ଲାଗି ହଉ କିମ୍ବା ଗୋଟେ ପୁଅ ଝିଅ ଲାଗି ବି ହଉ, ତ ସେମାନଙ୍କର ସେଭଳିଆ ହଉଛି ମାନସିକ ପୂରଣ ହୁଏ କି?
ମଙ୍ଗଳବାର। ହୁଁ। ହଁ ଆଜ୍ଞା, ମୁଁ ଗୋଟେ ଗୋଟେ ଗାଁ ବି ଯାଇକରି ମୁଇଁ ପୂରଣ କରୁଛେଁ। ଭଗବାନ ସେନୁ ବି ଆଣି ଦଉଛନ୍ ମାଲ୍, ତାକୁ ପୂରଣ କରିକି ରହୁଛେ ମୁଇଁ।
ତ ଯଦି ମାନସିକ ଯଦି ଜଣେ ଲୋକ କରବାର୍ ଲାଗି ଯଦି ଯାଏ ବୋଲେ କାଣା ଆବଶ୍ୟକ ପଡୁଛି ଏ ଜାଗାରେ?
ଆବାରେ ମା' ଯେତେବେଲେ ତାକୁ କେତେବେଲେ ଜନ୍ମ ହେଇଗଲା, କିଏ ଭାଗୁଥିବା ସେ ଅଟକି ଗଲା ବୋଲେ ବି ମା' ପୂର୍ଣ୍ଣ କରିଗଲା ପରେ ତାକେ କିଛି ନାହିଁ, ତାକେ ଝଳିଆ ଦଉଛେ, ନାଇଁ ତ କଟା ଖାଇ ଦଉଛେ, ନାଇଁ ତ ସିରଫଲ ଦଉଛେ।
ସେ ଆରୁ ତାକୁ ଦେବୀକେ ହେତ୍କି ତାକେ ଦେଇପାର୍ବା, ନାଇଁ ତ ଟିକେ ଝଗା ଦେବା ମା'କେ, ଆଉ ବାକି କିଛି ନାଇଁ।
ଆପଣଙ୍କୁ ଯେତେବେଳେ ଦେବୀ ପ୍ରକଟ ହଉଛନ୍, ଘଣ୍ଟା ଘଣ୍ଟା ଧରି ଆପଣଙ୍କର ହଉଛି ଶରୀରରେ ବିରାଜମାନ କରୁଛନ୍, ଦେବୀ ଛାଡ଼ିଗଲା ପରେ ଆପଣଙ୍କର ଶରୀର ଅସୁସ୍ଥ ରହୁଛି କି ସୁସ୍ଥ ରହୁଛି?
ଦେବୀ ସୁସ୍ଥ ରହୁଛେ, ଟିକେ ଟିକେ ସୁସ୍ଥ ରହୁଛେ ନା, ସୁସ୍ଥ ଠିକ୍ ଅଛି, ଟିକେ ଟିକେ
ଅସୁବିଧା କିଛି ଏନ୍ତା ଆପଣଙ୍କୁ ଜଣା ନାଇଁ ପଡ଼େ?
ଜଣା ନାଇଁ ପଡ଼େ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ଲାବଣ୍ୟପୁର।
କେନ୍ ଗାଁ ଆଜ୍ଞା?
ଦେଣ୍ଡଗୁଡ଼ା, ପୁରୁଣାପଡ଼ା।
ଆଜି ଯେନ୍ ପର୍ବ ହଉଛେ, ତ ଏ ପର୍ବ ଭିତରେ ଆପଣ କାଣା କହିବେ?
ଦେଖ, ଇ ପର୍ବଟା ହଉଛେ ଆଗରୁ ଆମର୍ ଦାଦି ପୁରୁଷାନ, ମୋର୍ ବାପା ଏଇ ଯେନ୍ ଫୁଲମାଲା ବୋଲି ଯେନ୍ ବୁଉଛନ୍, ବୋଉଥିଲେ, ଆମେ ସୋର୍ ନେଇ ପାଉ। ତାପରେ ପର୍ବ ତ ଚାଲି ଆସିଛେ ପୂର୍ବ ପୁରୁଷାନୁ। ଏ ପର୍ବଟା ଆମ ଗାଁ ଲୋକ ସମସ୍ତେ ମିଶିକରି କରାହଉଛି। ଆର୍ ଆମର୍ ମା ଯେନ୍ଟା ବାବୁରେ ଆଉଛନ୍, ବସନ୍ତ ଯେନ୍ ବୋଲୁଛନ୍, ଯାହାକେ ହେବା ମା ଯାଇକରି ତାକେ ଭଲ୍ କରୁଛନ୍। ତେଣୁକରି ସେ ତାର୍ ମନୋକାମନା ପୂର୍ଣ୍ଣ ହେଲେ ଯେନ୍ ଯାହାଟା ଦେଇପାରେ, କେନ୍ ଝଲିଆ ଦେଲା, କେନ୍ ବଡ଼ଭୋଗ କି କଟା ଖାଇ ତାର୍ ଖୁସିରେ ସେ ଦେବା, ଇ ଭଳିଆ କରି ଆନୁଛନ୍।
ଆପଣଙ୍କର ଜୀବନରେ କେତେ ବର୍ଷ ହେଲା ଏ କାର୍ଯ୍ୟ ଦେଖି?
ମକେ 75 ବର୍ଷ ହେଲାନି। ମୋର୍ ବାପାର୍ ଆଗଲୁ ଇ ପୂଜା ଚାଲିଛି। ତାର୍ ବାପାକେ ଉଠିଥିଲା, ଦିଆରି ବାପାକେ, ସେତ୍କି ବେଳକେ ମୋର୍ ବାପା ବୋଉଥିଲା। ତାପରେ ଆର୍ ଗୋଟେ ମୋର୍ ଭାଇ ବି ଫୁଲ୍ ପରଲା ବୋଲି ଯେନ୍ ବୁଇକରି ବୁଲୁଛନ୍, ବୁଥିଲେ ଆମର୍ ଭାଇ ବସି।
ଆଚ୍ଛା, ଆମେ ଆଜି ଗୋଟେ ନୂଆ ଦୃଶ୍ୟ ଦେଖିଲୁ, ଯାହା ଦେଣ୍ଡଗୁଡ଼ା ଗାଁକେ ପହଞ୍ଚିଲା ପରେ ଗାଁର ସମସ୍ତ ମା ମାନେ, ସମସ୍ତ ଭାଇ ବାପା ମାନେ ଯେତେବେଳେ ଏକତ୍ରିତ ହେଇ ଗାଁ ମୁଣ୍ଡର ସେ ମୁଣ୍ଡର ଗୋଟେ ଶୋଭାଯାତ୍ରା ବାହାରିଲା ଭଳିଆ ଗୋଟେ ସୁନ୍ଦର ପରିବେଶ ଦିଶିଥିଲା। ତ ଅନ୍ୟ ଦିନର ବର୍ଷ ସାରାର କଥାକେ ନେଇକରି ଯଦି ଚୈତ୍ର ମାସରେ ଏ ଭଳିଆ ହଉଛି ପର୍ବ ସମୟରେ ଆପଣ କେତେ କାଣା ଉତ୍ସାହିତ ଲାଗେ?
ହଁ, ଖୁବ୍ ଉତ୍ସାହିତ। ଦେଖ, ଇ ମା ସେ ବେଶମୁଡ଼େ ନେ ପାଟ ପୂଜା ଖାଇଲେ ଦିନେ ଆସିକି ପୂଜା ଖାଉଛନ୍। ସେ ବେଶମୁଡ଼େ ଯେନ୍ ଦୁଇଟା ଦେବୀ ସେନେ ଯାଇଥିଲେ କାଁ ଯେ ଆଜ୍ଞା କେନେ ଜାନେ ମୁଇଁ, ସେନେ ଖାଇଲା ପରେ ଯାଇନେ ଆସିକି ଖାଇସନ୍, ତାପରେ ଆମର ସେ କାଲି ଖାଇସନ୍।
ଦିନରେ ଆପଣ ତାହେଲେ ଗାଁବାସୀ ବହୁତ ଖୁସି?
ହଁ, ବହୁତ ଖୁସି।
କେସିଙ୍ଗାରୁ ମକରଧ୍ୱଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।